ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ସାଙ୍ଗମାନେ, ସ୍କୁଲରୁ ତାର ଆଜି ବନେଇଛି ସୋନୁ। ଦେଖନ୍ତୁ କେତେ ସୁନ୍ଦର ପିତ୍ତଳ ଥାଳିଆଟା ନେଇଯାଇଥିଲା ଯିବା ବେଳକୁ ସ୍କୁଲକୁ। ଏখানে ଆସିଲା, ଜଷ୍ଟ ସ୍କୁଲରୁ ପହଞ୍ଚିଲା ତ କେତେ ସୁନ୍ଦର ଗୋଟେ ଗଣପତିଟେ ବନେଇଛି। ଆପଣଙ୍କୁ ନ ଦେଖିକି ମୁଁ ରହିପାରିଲିନି, ସାଙ୍ଗେ ସାଙ୍ଗେ କ୍ୟାମେରା ଅନ୍ କରିଦେଲି ଆପଣଙ୍କୁ ଦେଖେଇବି ବୋଲିକି। ଦେଖନ୍ତୁ ମୋ ଝିଅ କେତେ ସୁନ୍ଦର ବନେଇଛି ଫ୍ରେଣ୍ଡସ୍। ଆଉ ଲାଇଟ୍ ଥିଲାନି, ଅନ୍ଧାର ହେଇଥିଲା, ଆମର ଲାଇଟ୍ ପଳେଇଥିଲା। ତ କେତେ ସୁନ୍ଦର ବନେଇଛି ଦେଖନ୍ତୁ ଆମର ସୋନୁ, ମୋ ଝିଅ ହେଲା। ସ୍କୁଲ ପାଇଁ କ'ଣ ତାର ପ୍ରୋଜେକ୍ଟ ଅଛି ତ ବନେଇଛି। ବହୁତ ହି ବଢ଼ିଆ ବନେଇଛି, ବହୁତ ହି ସୁନ୍ଦର ହେଇଛି, ବହୁତ ହି ମାନେ ଆଖି ଦେଖନ୍ତା ଭଳିଆ ହେଇଛି, ସୁନ୍ଦର ହେଇଛି। କଲର୍ ଦେଇଦେଲେ ଆହୁରି ବଢ଼ିଆ ଦେଖାଯିବ। ସାଙ୍ଗମାନେ, ସୋନୁ ଯାଇଥିଲା ସ୍କୁଲକୁ, ଆଜି ତାର ଥିଲା ଗଣପତି ମେକିଂ ଡେକୋରେସନ୍। ତ ବନେଇଛି କେତେ ସୁନ୍ଦର ଦେଖନ୍ତୁ, ଗଣପତି ବନେଇଛି ତାର, ଆହୁରି ବନଉଛି। ସ୍କୁଲରୁ ଆସିଲା ବର୍ତ୍ତମାନ 3ଟା ବେଳେ। ଆଜି ହାଫ୍ ଡେ ଥିଲା ଆଉ ଗଣପତି ମେକିଂ ଥିଲା ତାର। ତ ସାଡୁ ମାଟିର ଆଉ ହେଲା ବନଉଛି। କାଦ ହେଇଛି ହାତ ସବୁ ଗୁଡ। ମା, ଏଇରକମ କରୁଛୁ ଲୁଗାପଟା? ମା ଦେଖଲ, ସ୍କୁଲ ଡ୍ରେସ୍ କେରମ କରିଛି ଲୋ। ହ୍ୟାଲୋ, ଏଇରକମ କରୁଛୁ ନା ଡ୍ରେସ୍ ଜାମା ବାଟା ବାଟା ବାଉନ କାଦ ଗୋଟା ହେଇଛୁ। ଏଇ ଗୁଡ ସବୁ କାଦ ହେଇଛି କାହିଁକି ଜାମା ସବୁ ପ୍ୟାଣ୍ଟ ସବୁ?
ऐसे बैठे थे ना, तो वो लग गया पूरा जल रहे थे। ସମସ୍ତଙ୍କର ଏରକମ ଅଛି। ଆହୁରି ତ ବହି ଜଣ ପୁରା ଏଇଠି ଏଇଠି ସବୁ ଲଗେଇଛନ୍ତି।
ତୁ ସବୁ ଗୁଳି ଖେଳୁଥିଲା ନା କିସ ହେଲା?
अच्छा बना है।
ଏଇରକମ ହେଇଛ ଗୁଟା କାଦ।
अच्छा बना।
ହଁ, अच्छा बना है।
दीदी।
बहुत अच्छा बना है।
दीदी और कलर भी दे जाएगा।
दीदी, ଶୁଖିନା କଲର ଦବୁ ନା?
दीदी।
ଏଟା କାର? ଆମର ନା?
अरे कुछ तो रह गया।
ତୁ କାଢିକି ନେଇ ଯାଇଥିଲୁ ଆଜି?
रहेगा मूषक राज।
ହ୍ୟାଲୋ, ତୁ କାଢିକି ନେଇ ଯାଇଥିଲୁ ଆଜି?
हाँ।
ମୂଷକ ରାଜ ବନେଇବ?
हाँ, मूषक राज नहीं बनाने वाले। इधर इधर रख दे तो मूषक। मेरा दिमाग मत खा।
ତ ପଦ୍ମ ଉପରେ ଗଣପତି ଅଛନ୍ତି, କେତେ ସୁନ୍ଦର ବନେଇଛନ୍ତି ଦେଖନ୍ତୁ। ସୋନୁ ସ୍କୁଲର ତାର ଆଜି ଗଣପତି ମେକିଂ ଥିଲା ଆଇଡଲ। ଏଟା ଇକୋ ଫ୍ରେଣ୍ଡଲି ଗଣପତି ନିହାତି ଭାବରେ ୟୁଜ୍ କରନ୍ତୁ, ଯେମିତି ପାଣିରେ ପଡ଼ିନେ ଇଏ କ'ଣ କହିଲେ ଇଏଟା ଇଏ ହେଇଯିବ, ମାଟିଟା ଯେମିତି ପିଘଳିଯିବ। ସେ ବନଉଥିଲ ଏଟା କିସ ହେଲା?
अरे कापड़।
କାପଡ଼, ଗାମୁଛା ତାଙ୍କ ଚମି ଚମି।
ସାନି ଗୋଟେ ତାଟିଆରେ ପାଣି ଦେନି।
କିସ
ଦେଲେ ଟିକେ। उसको बनाने कैसे करी बोला तो।
ସାଙ୍ଗମାନେ, ସୋନୁ ବନେଇଦେଲା କଣ୍ଟିଳକ ବନଉଥିଲୁ। ଦେଖନ୍ତୁ, ଅଧେ ଶୁଖିଗଲାଣି ବି, ଗୋଟା କାଦ ହେଇଛି, ଘର ସବୁ ଗୋଟା କାଦ କରିଛି। ଦେଖନ୍ତୁ କେମିତି କରିଛି। ଗଣପତି ତାର ହେଇଗଲା, ତିଳକ, ତାଙ୍କ ଗାମୁଛା, ହାତର ଲଡୁ, ଏ ମୋଦକ है ନା?
ये मोदक का ही मोदक नहीं है, लड्डू है, लड्डू।
ଲଡୁ ଲଡୁ ମୋଦକ। ଚାଲନ୍ତୁ, ଗଣପତି ଶିବାନୀ ସୋନୁ ବନେଇଦେଲା, ଘର ଗୋଟା କାଦ କରିଛି, ଗଣପତି ହେଇଗଲା। ଏଇଟା ପୂଜା କରିଦେବା ଆଉ କିସ।
ଆମେ ଆହୁରି ଗୋଟେ ବନେଇବା। ଏ ଦେଖିଦେ।
ହଁ, ତାକୁ କେମିତି ଦବୁ କେମିତି?
हाँ, मंडे को।
ଶୁଖେଇକି ଦବ। ଚାଲ।
मेरे पास ही रहेगा।
ସାଙ୍ଗମାନେ, ସୋନୁ ଏବେ କଲର କରୁଛି ପଦ୍ମ ଗୁଡାକ। ପଦ୍ମ ପାଇଁ ପିଙ୍କ କଲର ଟିକେ ପିଙ୍କିଶ କଲର ଥିଲା ତା ପାଖରେ, ରେଡ୍ କଲର। ମାଲୋ, ମତେ ଥଣ୍ଡା ହବ ନାହିଁ ସୋନି। ଦେଖନ୍ତୁ, ଧଳା ଆଉ ଲାଲ ନା ସୋନୁ? ଏଇ ରେଡ୍ଟା ମିଶେଇଛି ବୋଧେ, ଏଇ ରେଡ୍ଟା ମିଶେଇଛି। ଏ ଦିଟା ମିଶେଇକି ଫ୍ରେଣ୍ଡସ୍ କରିଛି ଏଇ କଲର। ଦେଖଣା କଲର କରୁଛି ପଦ୍ମ ଗୁଡାକ ସବୁ ସୋନୁ। ଦେଖନ୍ତୁ, ଖାଇଦଉନୁ ଶିବାନୀ। ଆଉ ମୁଠେ ଗୋଟେ ମୁଢି ଆଉ କ୍ଷୀର ଖାଉଥିଲା ଶିବାନୀ ସେଠି, ଆଉ ମୁଠେ ଗୋଟେ ଅଛି, ସେଠି ରଖିଦେଇଛି, ଚାମୁଚି ଅଛି ରଖିଦେଇଛି। ତୁ କରିସାର, ଆଉ ମୁଁ ଦେଖେଇବି। ପେଣ୍ଟିଂ କରିସାର, କଲରିଂ। ଆଉ ଗୋଟେ ଛୁଆ ସକାଳୁ ଉଠିକି ସେଇଥିରେ ଲାଗିଛି ସାଙ୍ଗମାନେ, ଦାନ୍ତ ଘଷିବାର ନାହିଁ, ଖାଇବାର ନାହିଁ, ବ୍ରଶ କରିବାର ନାହିଁ, ନାସ୍ତା କରିବାର ନାହିଁ, ସେଇ କଲରିଂର, ସେଇ ଗଣପତିର କଲରିଂର ଲାଗିଛି। ଦେଖନ୍ତୁ, ସକାଳୁ ଉଠିକି ସେ ଲାଗିଛି ସେଇଥିର ହେଲା।
ଆମ ମମି ଦେଖ ଏଠି, ମମି ଏଠି ଓଟ୍ସ ବନଉଛି। ଏଠି ଦିଦି ଦେଖନ୍ତୁ କିସ କରୁଛି।
ଦିଦି, ଦିଦି ଟିକେ ଲଗାଉଛି, ଦିଦି ଉଠି।
ତମେ ଦେଖିଲଣି ନା ହେଲା ମୋ ଝିଅ ବନେଇଛି?
ଉଠି ସାରିଲେଣି, ଫଟୋ ଉଠି।
ଫଟୋ ଉଠି ସାରିଲେଣି।
ସବୁ କଲର୍ସ ଅଛି ଏଠି, ପାଣି ରଖିଛି।
ବଢିଆ ହେଇଛି। ମୁଁ କହୁଥିଲି ନା ତତେ ତ ଇଏ ମାନେ କିଏ ବନେଇଛି?
ଦିଦି, ଟିକେ ଅନେଇ ଦେ।
ବନେଇଛି।
ଦିଦି, ଟିକେ ଅନେଇ ଦେ।
ମାନେ ମୋ ଝିଅ ବନେଇଦବ ଗଣପତି ଆଜି ସେ।
ଆଖିଟା ଭିଜେଇ ଦେଲି ନାହିଁ ସାର୍?
अरे हाँ, वो अच्छे नहीं बना।
ଆଖିଟା କାହିଁକି ଇଏ କରିଦେଲ?
अच्छा नहीं बना था।
ଭଲ ବନିଥିଲାନି?
अरे, वो नीचे क्यों गोल्डन दे रही है?
नीचे का गोल्डन दे रही है।
हाँ, नीचे गोल्डन नहीं देना। कौन सा देना? तोमड़ा वाला देना, तोमड़ा।
ସକାଳୁ ଉଠିକି ହେଲା ନିଦ ଲାଗିଛି।
तुमको प्राइज मिलेगा।
ପଛ ଆଡ଼େ ଦେଖି ଚୂଳ ମା ତାର ଠାକୁରଙ୍କର ପଛ ଆଡ଼େ ଚୂଳ ବି କରିଛି।
चलो तो ब्लैक कलर।
ଠାକୁରଙ୍କର।
लगा तेरे शांतु हाथ।
ଦାନ୍ତ ତାର ଧଳା, ହ୍ୱାଇଟ୍ ଦାନ୍ତ, ଭଙ୍ଗା ଦାନ୍ତ। ଦାନ୍ତଟା ବଢିଆ ହେଇଛି।
କରିଦବ, ତାର ଆଇଡିଆ ଅଛି।
ଲଡୁ, ଲଡୁ।
लड्डू को ऑरेंज कलर दिया जाएगा।
ମୋତିଚୁର ଲଡୁ।
लड्डू के
ତ ଫ୍ରେଣ୍ଡସ୍, ଫାଇନାଲି 2 ଦିନର ମେହନତ, 3 ଦିନର ମେହନତ ନା, 2 ଦିନ ନା, ହଁ, 2 ଦିନର ମେହନତ ପରେ ଫାଇନାଲି ଆମ ଗଣପତି ହେଇଛନ୍ତି ରେଡ଼ି। କେତେ ସୁନ୍ଦର ଦେଖାଯାଉଛନ୍ତି। କଲର୍ ବି ଦେଇଦେଇଛି, ସବୁଜ କଲର୍ ଦେଇଛି ତାଙ୍କ କପଡ଼ାକୁ, ତାଙ୍କ ଚମି ଗାମୁଛାକୁ ଦେଇଛି ରେଡ଼୍ କଲର୍, ତାଙ୍କ ଶରୀରକୁ ଦେଇଛି ପିଙ୍କ କଲର୍, ପିଙ୍କ କଲର୍ ଗଣପତି। ଆଉ ତାଙ୍କ ଲଡୁ, ମୋତିଚୁର ଲଡୁ ଅରେଞ୍ଜ କଲର୍ ଦେଇଛି। ତାଙ୍କ ହାତରେ ଓମ୍, ସ୍ୱାସ୍ତିକ ସବୁ କାଢ଼ିଛି। ବହୁତ ହି ବଢ଼ିଆ ହେଇଛି, ବହୁତ ହି ସୁନ୍ଦର ହେଇଛି। ମୁଁ ଏଇ ଗଣପତିଟା ଏଇ ସେ ଗଣେଶ ପୂଜାରେ ନିହାତି ଭାବରେ ପୂଜା କରିବି, ଆଉ କିଣିକି ଆଣିବିନି ମୂର୍ତ୍ତି। ଏଇ ଗଣପତିଟା ଯେମିତି ଗଣପତି ବାପା ମୋ ଘରକୁ ଆସିଛନ୍ତି, ତ ମୁଁ ନିହାତି ଭାବରେ, କ୍ୟୁଟ୍ ଲିଟିଲ୍ ଗଣପତି ଆସିଛନ୍ତି, ତ ମୁଁ ନିହାତି ଭାବରେ ପୂଜା କରିବି ଏଇ ଗଣପତିଟା। ଆଉ ତ କେମିତି ଲାଗୁଛି ସାଙ୍ଗମାନେ କହିବେ, ମୋ ଝିଅ ବନେଇଛି, କେମିତି ହେଇଛି। ଶିବାନୀ କହିଲା, "ମମି, ମୁଁ ବି ଗୋଟେ ରିଲ୍ସ ବନେଇବି।" ସିଏ ବି ଗୋଟେ ରିଲ୍ସ ବନେଇଲା। ଆଉ ମୋତେ ତ ବହୁତ ହି ବହୁତ ହି ବହୁତ ହି ବହୁତ ହିଁ ସାଟିସ୍ଫ୍ୟାକ୍ସନ୍ ଲାଗିଲା। ହାତରେ ବି ଆମେ ଏତେ ଜଣା ପଡ଼ୁନି ଏଇଟା ବନେଇଛେ ବୋଲିକି, ଏଇଟା ଜଣା ପଡ଼ୁଛି କିଣିକି ଆଣିଛେ ବୋଲିକି। କିଣା ମୂର୍ତ୍ତି ଭଳିଆ ଲାଗୁଛି, ଘର ବନା ମୂର୍ତ୍ତି ଭଳିଆ ଲାଗୁନାହିଁ, କିନ୍ତୁ ବହୁତ ହି ବଢ଼ିଆ। ମୋ ଝିଅ ତ ପୁରା, ତା ବାପା କହୁଥିଲେ ତ ତମ ଘର ତ ଆର୍ଟିଷ୍ଟ ଅଛନ୍ତି, ଏଠି ଆଖପାଖ ଲୋକ ବି ମୋ ଝିଅକୁ ଦୃଷ୍ଟି ନଜର ଲଗେଇ ଦେଇଛନ୍ତି। ସମସ୍ତେ ଦେଖିକି କହିଲେ ବହୁତ ବଢ଼ିଆ ହେଇଛି, ଆଉ ନଜର ଲଗେଇଦେଲେ ସବୁ, କହିଲେ ତମ ଝିଅ ତ ଗୋଟେ କଳା।